ମୁଇଁ କେତେ କୁଇଣ୍ଟାଲ ବନି ଯିବୁ ପୁରା ନା ବୋ।
হ্যাঁ, କଥା ମାନେ କୀର୍ତ୍ତନ ଯେ ଆଲୋଚନା କରବାର କଥା ନୁହେଁ ସେ ଭାଇ।
ହଁ।
ଯେ ଆମେ ଦୁଇ ପାର୍ଟି କୀର୍ତ୍ତନ ହେଇଛୁ ଆଜ୍ଞା ମାନେ।
ହଁ।
ଗୋଟେ ପାର୍ଟି ହେଲା ଯୁଗୀପାଲି।
ଯୁଗୀପାଲି।
আর ଗୋଟେ ପାର୍ଟି ହେଲା ରୂପାପାଲି।
ରୂପାପାଲି।
ଯେ ପ୍ରଥମ ପିରିୟଡ କଲେ ଆମର ଯୁଗୀପାଲି ପାର୍ଟି।
ଯୁଗୀପାଲି।
ଦୁଇ ନମ୍ବର ଆମେ ପିରିୟଡ କୀର୍ତ୍ତନ କଲୁ।
ହଁ।
ତୋର ଆଡ଼କେ ମୁଇଁ ଦକ୍ଷ ଭାଇ, ତୁଇ ତାର ରେରା ବେବା ତ ଛାଡ଼, ତୋର ଆଗକେ ଆଗ ବିଲ୍ଲା କରି।
ହଁ।
ତୁଇ କିନ୍ତୁ ମତେ କା ବୋଇଲୁ?
କାଁ ବୋଇଲୁ?
ଇମାନେ ଗର୍ରା ଦୁଇ ଲୋକ।
ହଁ, ଆମେ ଗର୍ରା ବାବୁ।
ଇମାନେ ଦୁଇ ଲୋକ ପଶୁ।
ପଶୁ।
ବୋଲେ ଇମାନଙ୍କୁ ନେଇକିରି ଫୁସଫୁନି ଦିନ ଖାଇଲେ ହେବା ବୋଲେ।
ହଁ।
ତତେ ତ ଫୁସଫୁନି ଦିନ ଖାଇଲେ ହେବା।
ହଁ।
ମତେ ତ ପଞ୍ଚାୟତ ଯାକି ଖାଇଲେ ହେବା ନା ଦକ୍ଷ?
ହଁ।
ବୋଲେ ଆମର ଦୁଇ ପାର୍ଟି ଯେନ୍ କୀର୍ତ୍ତନ କରୁଛୁ, ଆମର କଥା ବି ତ ତୁଇ ବୁଝୁଛୁ।
ବୁଝୁଛୁ।
ବୋଲେ ଆମେ ଯଦି ବଡ଼ ଗର୍ରା ଆମେ ବୋଲେ ତୁଇ ଛୁଆ ଛେଲ ହେଲେ ନା ହଉ। ବୋଲେ ଆମକୁ ଦୁଇ ଲୋକ ଯଦି ଫୁସଫୁନି ଦିନ ଖାଇବେ, ତତେ ଛାଡ଼ଖାଇ ଦିନ ଖାଇବେ।
ହଁ।
আর তুই যে ঘরের খরচ কেନ୍ତା କେନ୍ତା ଆରେ ପଇସା ଦେଖିକିରି କାଁ ହେଲେ ଯୋଉ ତୁ ତୋର ଜୀବନରେ କେବେ ନା ପାଇ
ହଁ।
ପାଇଦେଲୁ କି ନା ପାଇ?
ହଁ।
ଇହାନି ଗୋଟେ ବାଦ୍ୟଟେ ବଜାଲା ଆଜ୍ଞା।
ବାଦ୍ୟଟେ ବଜାଲା।
ଯେ ମୁଁ ଏକ୍ସେଲ ସୁପରର କଥା କହିଲି ଯେ ଏଇଟା କୀର୍ତ୍ତନ ଦି ଅଛେ କା ବେଲା ଆମର ଏଇ ପୋର୍ଟେବଲ ସାଇଜ।
ନା। ହଁ।
ଆମର ଏଇ ଦକ୍ଷ କାହା କହିଲା?
ହଁ।
ଏକ୍ସେଲ ସୁପର କୀର୍ତ୍ତନ ଦି ଅଛେ କା ବେଲା।
ହଁ।
ବେଲେ ଭେଡ଼ିର କଥା ଯେନ୍ କହିଲୁ, କେନ୍ତା କହୁଛ? ଜନ୍ମ ହେଲା ବେଲେ ଭେଡ଼ି ବିକି ଯାଇଥିଲୁ କା ତୁଇ ହେନକେ?
ହଁ।
ତୋର ମୁଡ କାମ ଦଉଛେ କି ତୁମର ଗାଁନୁ ବି ତୁଇ ଏନ୍ତା ହେସୁ କି ଆଜକାଲ ଯେ କୀର୍ତ୍ତନ ନାଚେ ଯେ ସବୁଦିନ 12-1 ବଜେ ଏନ୍ତା ହେସୁ ତୁଇ?
ହଁ। ହଁ।
ଆମକୁ ବେଲା ଗର୍ରା।
ଗର୍ରା।
ଗର୍ରା ମାର ବାଗି ହେବାର କଥା ବୋଲଛ।
ହଁ।
ଶନି ଦେବାଲ ଯେନ୍ ପିଟି ନେଇଛି, ଯେନ୍ କାଥି ଫଟି ଯାସି।
ହଁ।
ହେନକେ ତୋର ହିସାବରେ ତୁଇ କାଣା ସିନେମାର ମତେ ଧରିକରି ଯାଇକି ଲେଖୁଛୁ ନା?
ହଁ।
আর ଗୋଟେ କଥା ଆଜ୍ଞା କହୁଛେ ଶୁଣ।
କାଣା କହୁଛ?
ବିଜୁ ପଟ୍ଟନାୟକ କେ ଆମେ କଳିଙ୍ଗ ଷଣ୍ଢ ବୋଲଛୁ।
କଳିଙ୍ଗ ଷଣ୍ଢ।
ବୋଲଛୁ କି ନା ବୋଲୁ ଆଜ୍ଞା?
ହଁ।
ବିଜୁ ପଟ୍ଟନାୟକ ଯେନ୍ଟା ତାର ମାନେ ନବୀନ ପଟ୍ଟନାୟକର ବାପା, ତାହାକେ ଆମେ କଳିଙ୍ଗ ଷଣ୍ଢ ବୋଲେ ତୁମର ଗାଁ ଲୋକ ହେନକେ କୁଣା 15-20 ବସ୍ତା ନାଇଁ ନେଉଥିବେ ତାଙ୍କର ଘରକେ ବୋ କହିବ କଦ।
କଳିଙ୍ଗ ଷଣ୍ଢ। ହଁ।
ଇହାନି ଯେନ୍ ବିଷୟଟା ଗାଇଲୁ, କାଁ ବୋଲିକିରି କୃଷ୍ଣ ଜନ୍ମ ଗାଇଲୁ ବରମଥିଆ?
କୃଷ୍ଣ ଜନ୍ମ ପରେ ଆଜ୍ଞା।
ତୁଇ ପରେ ପଇସା ଠକି ନା ଆସିବ ହେ।
ହଁ।
ଇତାର ଗାଁ ନା କାନା ଆଜ୍ଞା ଜାଣିଛ? ଯୁଗି ପାଲି।
ଯୁଗୀପାଲି।
ଇ ଯୁଗି ଥିବା କିଏ ଧରିକିରି ଉଡ଼ି ନେବା ନା ସୋର ପାଇବେ।
ଏ ବିଲେ କେନ୍ତା ଅଛି? ଆରେ ବିନା ବିଦ୍ୟାରେ କି ହୁଅଇ ବାଦ, ଆଜ୍ଞା, ବିନା ବିଦ୍ୟାରେ କି ହୁଅଇ ବାଦ, ବିନା ଅସ୍ତ୍ରରେ କି ହୁଅଇ ଯୁଦ୍ଧ। କୃଷ୍ଣ ଜନ୍ମ କରୁଛ ଇନ ଗୌରାଙ୍ଗ ବାବଦରେ ଆସବା ବୋଇଲେ ଗୌରାଙ୍ଗର ଗୋଟେ ଶ୍ଲୋକ କହିପାରିଲ ଭାଇ? ନମ ମହା। ହଁ।
ଯେ ଲୋକ ଆମକୁ ଏନ୍ତା ପସନ୍ଦ କରୁନ୍ କି ନା କରୁନ୍, ଡାକୁଥାଉ।
ଡାକୁଥାଉ।
আর ଗୋଟେ କାମ ତୁଇ କରବ ଭାଇ, ଏନ୍ତା ସବାର ଆଗରେ ନା କହ।
ହଁ।
ଘରୁ ତୁମର ଧାନ ବିକା ପଇସା ବାହାର କର 500 ହଜାରେ।
ହଁ।
ଭୂତିଆର ପାଞ୍ଚ ଛଅଟା ଖଣ୍ଡ ଯେ ଗାଗା କହିଯିବେ, ତାରା ବାହାକେ ନା ଡାକବ କିଏ କିଏ ବୋଲବେ।
ହଁ।
ହେବା କି ନି?
ହଁ।
আর ଛାତି দিয়ে ନା କାଗଜ କରି ଛାପି ତ ମତେ ଡାକନ୍ତୁ, ମତେ ଡାକନ୍ତୁ ବୋଲିକିରି ନା କାଁ ବୋଲିକିରି ଡାକୁଛ? ତୋର ଲାଗି ସାଇର ମୁନୁ ତୁମର ଗାଁ ଅଛନ୍ ଗା କିଏ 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 ମୁଡ଼ା ପାଖ ଖାଇ ପିଟିଲେ ଯେ ଫେର ଛକାର ଦବି ଯାଇଛୁ ତୁଇ। ତ ଭାଷା ସଂଯମତା ରକ୍ଷା କର, ନହେଲେ ହେନୁ କାନ ଧରିଦେବେ ମତେ।
ଏ ପିଲେ, ଆରେ ଅନେକ ଲୋକର ବହୁ ସର୍ବସ୍ୱ ସାପ ହୋଇ ଉଠାଉ ଦେଶ। ହଁ, ବାଦ୍ୟ ବଜଉଛେ।
ଜିଲବି ସାଙ୍ଗେ ବିରିବର ଫିଟା।
ହଁ।
ଗୋଟେ କେଲା ଯୁଡ଼େ ମିଠା।
ଯୁଡ଼େ ମିଠା।
ହେନୁ ସାବୁଦାନା ବି 5-6 କେଜି ନା ଆଣିକରି ଦେଇଦିତ ତ ଟିକେ ବଡ଼ ବପୁ ହେଇଥିତା।
ହଁ।
ଇଟାକେ ତ ପୁରା ସେଲେନ ଲାଲା ବାଗୁ ହେଇଥିତ ଆର କାଡ଼େ ସେଟା ହେଇଥିତା।
ହଁ।
আর ଗୋଟେ ଫେର କାଁ ବେଲା?
କାଁ ବୋଇଲା?
ହେନୁ ଯେନ୍ ବେହେର ଘରେ ଜିଲବି ଦେଇଥିଲେ।
ଜିଲିପି ଦେଇଥିଲେ।
ତମେ ଖାଇବ ଖାଇବ, ବାକିଟା ଜରିଥି ନେବ ବେଲା।
ହଁ।
ସେଥିର୍ଲାଗି ଦ୍ୱାପନେ ତୋତେ ନା ନଉਥੇ ଯେ ଖାଲି କା ପାଲା ହବ। ତୁଇ ତ 9:30 ବଜେ ଟିଫିନ ନଉଛନ୍ ଆଜ୍ଞା, କିଏ କିଏ କହନ୍ତ?
ହଁ।
11 ବଜେ ହେଇଛେ, କାହିଁକି ତୁଇ ଏନକେ ବକ୍ସ ଥିଲା ପୁରା ହେଇଯିବ।
ହଁ।
କେତେ ହଜାର ନେବୁ ବେଲା 22,000। କାଁ କାଣା ଗାବୁ ବେଲା ଭାବ ରସ।
ଭାବ ରସିଆ, ତମର ଗୀତର ଭ୍ୟାଲୁ ନା ଭାଇ।
ବକ୍ସ କେମିତି କରି ଏତ୍କି ଭାବ ତୁଇ କାଁ କରୁଥିଲୁ ରେ? ମାଇ ଗିଲି ନଉଥିବେ ମାଇ ଲାଇନ ଧରି କରି ଗାଛନି ନା ଏଟା ଏତ୍କି ଗାଛ ତ ଥିଲା କାଲେ ବଜେଇ ଦିତା।
ଏ ବାବୁ, ଏଥିଲାଗି ଗୋଟେ ରାମାୟଣର ଗୀତ ହେଲା ଆଜ୍ଞା। ଏ ପିଲେ, ଆରେ ସୁନା ଲଙ୍କା ଚୁନା କଲୁ,
क्या बात!
ଆରେ ମୂଢ଼ ପାମର, ମୂଢ଼ ପାମର, ମୂଢ଼ ପାମର।
ଅକାରଣେ ବର୍ବାଦ କଲୁ ରେ ମନ ଜୀବନ।
ହଁ।
ମଦଭାଟି କି ବାହାରେ ଧରି କରୁଛ ଫାଉଲ ଫାଉଲ।
ହଁ।
ତୋର ଲେଭେଲ ଦେଖ ଆର୍ ତୁଇ କହିବୁ। ତୋତେ ତ ଛତି ପିଲା ଲାଗୁଛେ ବଳିଆ ଟିକେ ପରିବାରଟା।
ଏ ବିଲେ ହେଥିଲାଗି ଗୀତ ଅଛି ବାବୁ। ଆରେ ସୁନା ଏ ବିଲେ, ଏ ବିଲେ, ଆରେ ସୁନା ଲଙ୍କା ଚୁନା ଏ ବିଲେ, ଆରେ ମୁହଁ ତୋର ଲାଜ ନାହିଁ ରେ ବୁଢ଼ା। ଏ ବାବୁ
ମଲା ଭାବ ଭାବଇ ମନେ କେନ୍ କହିକି ଅଛେ ବଜାରେ।
ମନେ ହଁ ହଁ ହଁ
ଏ ବୁଠି, ଏ ବୁଠି, ଗୋଟେ ବଲ୍ବର ସୁଇଚ୍ ଦେଲେ ତୁଇ ଗୋଟେ ଟେବୁଲ ନଟୁଛି ଘରେ ତୁଇ ଫେର କେନେ କାଣା ନା କର।
ହଁ। ଏ ବିଲେ, ଆରେ କାନ୍ଦି କାନ୍ଦି ଯିବୁ ତୁହି। ଏ ବାବୁ ଦକ୍ଷ ଭାଇ, ତୁଇ ଅଲଗା କାହା ମନରେ ଟେନେ ମନେ କରିବୁ ଚଲବା, ମନ ନା ଚଲେ ଭକୁଆ। କାରଣ ଯେ ବିଷୟ ଜାଣିଥିସି ସେଟାକେ ତୁଇ ବିଷୟବସ୍ତୁ କରବଲେ ମଜା ଲାଗବା। ଆଜ୍ଞା ବୋଲୁଥିଲେ କି ସେ କୀର୍ତ୍ତନର ବାବୁ କୃଷ୍ଣଙ୍କର ବାଲ୍ୟ ଲୀଳା ବୋଲୁଥିଲେ। ଆଜ୍ଞା ବାଲ୍ୟ ଲୀଳା କାହା କାଣା ଧରିଛି ଜାଣିଛ କା ବାବୁ? ନନ୍ଦପୁରକୁ ଖେଲି ଖେଲି ଗଲେ।
ଆର୍ ଗଲା ବେଲେ ବାଟା ହେଇତି ପଡଲେ।
ସରିଗଲା ନନ୍ଦ ଆଜ୍ଞା।
ବାବା, ଆମର ଗାହକ କେ ତୁଇ ପ୍ରଶ୍ନ ପଚାରିଥିଲୁ ଯେ ଗର୍ଭ ଯନ୍ତ୍ରଣା କାହାକେ ହେଇଥିଲା?
ପଛେ କାହା ହେଇଥିଲା ଆଜ୍ଞା ମାନ୍ଧାତା।
ଆମର ଗାହକ ହେଲା ମାନ୍ଧାତା। ଯଦି ବି ମାନ୍ଧାତା ନଚେ ତା ଠିକ ଠାକ କହିବୁ କି ଖାଲି ବେଜାର ବେଲେ ଦେଖ ଦୁଃଖ ଯିବ ତ ବୋଲେ।
ହଁ ହଁ ହଁ
ଆ କହେ ବୁଝି ଗଲା କହ।
ହଁ ହଁ ହଁ।
ଏଡ଼କିଟି ଅଛେ କେଡ଼ିଆ ଲୋକ ଅଛି ଫେର କାନ ଗୋଟେ ଫେର
ମୁଇଁ ଆଜ୍ଞା ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଯେ ଡଙ୍ଗାରେ ଯାଉଥିଲେ ଭାଇ ହେଟା
ଆଉ ଟଙ୍କା ନା କେନା ରାଜେଶ ଖାନା ବୋଲ।
ହଁ ରାଜେଶ ଖାନା ବାବୁ ପଶ୍ଚିମ ଓଡ଼ିଶା ତୋର ମରିଯିବା ତ ପ୍ରଶ୍ନ ଉତ୍ତର ଦେ, ତାପରେ ଦକ୍ଷତା ଜଣାଯିବ।
ଏ ନମ୍ବର କହିବୁ ଏ ଗଣ୍ଡଗୋଳ
ଏ ଆରେ କାନ୍ଦି କାନ୍ଦି ଯିବୁ ତୁହି। ମୂଢ଼ ଜ୍ଞାନ ମୂଢ଼ ଜ୍ଞାନ ମୂଢ଼। ଏ ବିଲେ, ହଁ ଏ ବିଲେ, ଆରେ ମୁହଁ ତୋର ଲାଜ ନାହିଁ।
କରୁଛୁ।
ସେଥିରେ ଗୋଟେ କଥା ଅଛି ବାବୁ। ଆରେ ଅତି ଗର୍ବ କଲା ବୋଲି ରାବଣ ମରିଲା, ଅତି କ୍ରୋଧ ବଳି ରାଜା ପାତାଳକୁ ଗଲା।
আর ଅତିଶୟ ସହି ନା ପାରିଲା ଯେ ପଳେଇ ଗଲା।
ହଁ ହଁ ହଁ, ଦୁହି ଲୋକ ଭଲ।
ଆରେ ତୁଇ ଚହରାମୁ ସୁଜି ମତେ ଚାଲିକି ତୋର ପଛାଡ଼େ କେଚେଲି କଢ଼ା ଅଛି କେତେ କଢ଼ାଟା କାଣା କଢ଼ା ନୁହେଁ ଯେ କାଣା ଛତା ନାଇଁ ଛିଙ୍ଗଲେ ଓଏ ଖଡ଼ ଖ
ହଁ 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 ହଁ, ଇଆଡ଼ା ତ ଭାଇ ଦେଖମା।
ବିଜି ହେଇଛି ଦେଖୁ କାଣା ଟୁକେଲ ଦେଖି ତୁ ଖାଇ ଯିବା ବୋଲେ ତାର ସାଙ୍ଗେ ଜିଲବି ଥିତା ମୁଡ଼କୁ ଗୋଟେ ନା କେନ୍ତେ କାଣା ପାଉ ଦିନ ଚିଟକୁ ତୁମେ ତାରେ
ହଁ ହଁ ହଁ। ଏ ବାବୁ ଗୀତ ମାନେ ଆସବା ଭାଇ କୃଷ୍ଣଙ୍କର ଲୀଳା। ଭକ୍ତ କାଁ ବୋଲছে ବାବୁ?
ବୋଲୁଛେ।
ଏ ବିଲେ, ଏ ହରି ନାମ କେ ଗାଉଥିବା,
ଆବାଜ।
ନବଦ୍ୱୀପେ ନାଚୁଥିବା। ହରି ନାମ କେ ଗାଉଥିବା, ଏ ହରି ନାମ କେ ଗାଉଥିବା, ନବଦ୍ୱୀପେ ନାଚୁଥିବା। ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିବା। ହରି ନାମ କେ ଗାଇ ନଦିଆ ପୁରେ ନାଚୁଥିବା। ହରି ହେଁ, କେନ୍ତା ଅଛି? ଏ ହରି ନାମ କେ ଗାଉଥିବା,
क्या बात
ନବଦ୍ୱୀପ ନାଚୁଥିବା। ଏ ହରି ନାମ କେ ଗାଉଥିବା, ନବଦ୍ୱୀପ ନାଚୁଥିବା।
କାଁ ବୋଇଲେ ଶୁଣି ପାରିଲୁ?
ହଁ ହଁ
ଏ ଆମର ବହେନ ବୋଇଲେ ଯେ କୀର୍ତ୍ତନ ଭିତରେ ଯଦି ଟିକେ ପ୍ରଶ୍ନ ପଚରା ପଚରି ନା ହଉଥିବା ବେଲେ ମଜା ନା ଲାଗେ।
ହଁ, ମଜା ନା ଲାଗେ ବାବୁ।
ଯେ ପ୍ରଶ୍ନ କାଁ ପଚରାବ ବିଚରାକେ?
ହଁ,
ସେ ଟିଭି ନୁ ଆଡଭର୍ଟାଇଜ ଦଉଛେ, ଡାଲମା ଡାଲମା ଖିରି ଖିରି।
ନା ନା, ଟିଭି ନା ଦେବା, ସେ ଝିଅ ଗୋଟେ କହୁଛ, ମୋବାଇଲରେ କୁହାହଉଛେ।
ବୋଇଲେ କେନ କହୁଛେ ସେନ ଉପରେ
ହଁ
ବୋଇଲେ ମୋର କହିବାର ଅର୍ଥ କାଣା?
ହଁ
ଟିଭି ତି ଯେନ୍ ଡାଲମା ଡାଲମା ବୋଇଲା, ସାରେ ଯାହା ସେ ଆଚ୍ଛା।
ହଁ, ହିନ୍ଦୁସ୍ତାନ ହମାରା।
ତୁଇ ଯେନ୍ ଗାନାଟା ଗାଲୁ, ଅଗଷ୍ଟ 15 କି ଜାନୁଆରୀ 26 ଦିନ ଠିଆ ହେଇକିରି ସମସ୍ତେ ଗାଛନି ବରବସିଆ ଗୋଟେ ଦେଶଦ୍ରୋହୀ ହବ।
ହଁ ହଁ ହଁ
ତତେ ସରମ ଲାଗୁଛେ?
ହଁ
ସାରେ ଯାହା ସେ ଆଚ୍ଛା ହିନ୍ଦୁ ସେ ବୁନିଆ ନଡ଼ିଆ ନାଇଁ ବାଟି ଦେଖୁଛେ କଥା ଆର ପତାକା ଜାନ ଦେଖୁଛି କହିନୁ। ଆଜକା ପହଲା ଫେବୃଆରୀ 19 ତାରିଖ ତୁଇ ନାଚି ଆଇଛୁ ମେହେର ପରିବାର ନିକେ, ତୋର ୟାଦଦାସ୍ତ ଫେଲ ହେଇଗଲାନ ଗା କି ହେ ଜିଲବି ସାଙ୍ଗେ ଡାଇରେକ୍ଟ ଶତାବରୀ ମିଶେଇ ଦେଇକି ଉତାନ ଦେଇଛୁ।
ହଁ ହଁ ହଁ,
ତୋର ମୁଡ କାନ ଦଉଛେ ଉଠି ତାରା ଖାଲି ହୁଲସି ତୁଇ ଯେ ସାରେ ଯାହା ସେ ଆଚ୍ଛା କେନ ତୋଟା ହିନ୍ଦୁ ସୀତା
ଏ ବାବୁ, ହଁ ହଁ
ଡାଲମା ଡାଲମା ଦହି ଖିରି ପନିର ପନିର ହେ ଘର ଭିତରେ କେନ୍ତା ମାର ଖାଇଛି ଦେଖବାର ଇନୁ ବୋଇଲେ ତୁଇ କେତେ ପାବୁଛି ଦେଖବୁ।
ହଁ, औ ରାଇତା, औ ରାଇତା। ଏ ବୋଲେ କୀର୍ତ୍ତନ କେନ୍ତା ହବ ଦେଖ। ଆରେ ଆ ଯେନ୍ତା ପଟିସନ ସାଇଜ ନାଚିଲେ ତ ଇଏ ମଣ୍ଡଳୀ ହଲି ଯାତା ହୋ।
ଶୁଣୁଥିବ ସାଧୁ ଜନେ କି ବୋଲେ ଉଠି,
ହଁ
କୃଷ୍ଣ ଜନ୍ମ ବିଷୟ ଯେ ମୁଁ ଗାଇବି।
ହଁ ହଁ
ଏଇଟା ଗୋଟେ କେନ୍ତା ଗାନା ଯାଏ କିଛି କେନ୍ତା ବଜାଉଛି ଆମର ସେ ମାଲ ଖାଉ କିଛି ସିଷ୍ଟମ ବାଲା କି ନେଇଟା କେତେବେଳେ ଚୋରି କେନ ପଡିଥିବା ତାର କିଛି ଗ୍ୟାରେଣ୍ଟି ନାହିଁ।
ହଁ ହଁ ହଁ
ଏବେ ଦିନ ପରେ ୟାରବେ ଖାଲି ପାଉ ଚୋରି ଛଟା ବାହାରିଲା କାଁ କୁକୁରେ ପଇଲା ତାର ବାହାରେ ଲୋକ ନା ରାତି ବଜିଆ ସବୁ ଠେକେଇ ଦା ପରେ ଉଠିଛି ଡାଇରେକ୍ଟ ପହଲା ପ୍ୟାନ୍ ଦେଖ ଆର୍ ପେଟ ଖୋଲିବୁ, ତତେ ଅସୁବିଧା ନା ହୁଏ।
ହଁ ହଁ ହଁ, ଏ ଆରେ ଆ ଗୀତର ଭାବାର୍ଥ କାଣା ଅଛି ବାବୁ?
ଗୌରବ ଖାଲି କୃଷ୍ଣ ମହାପୁରୁ ବାଗି ଦିଶୁଛେ ବୋଇଲା।
ହଁ
ହେଥିରେ ଯେନ୍ ଡାଲମା ଦାଲ ଉପରେ ଯେନ୍ ଟିଫିନ ଖାଇଲୁ ତୁଇ, ତାର ବରବସ ନା ଲାଗବା ରେ ବୁଠି।
ହଁ ହଁ,
ଛୁଆଟା ଖାଇକିରି ଯା ଯେ ଫେର ଆରେ ବର୍ଷ ଫେର ଖାଇବ ଦେ ତୁ।
ଏ ହରି ନାମ କେ ଗାओ। ଦାନ୍ତ ବାହାର କେନ ଗଲା ଜି?
କେତେ ମିନିଟ ହେଲାନ ଯାଇଛେ ଦେଖ, କାହିଁକି ଚୁରି ତୁଇ
ହଁ ହଁ, ଏ ବୋଲେ ଆରେ ହରି ନାମ କେ ଗାଇ। ଏ ବାବୁ,
ଏକ ଝାଳ ଯିବାଟା କାକେ ମନା ନାନ ଭାଇ।
ନା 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 ନା,
ତୁଇ ଯେତ୍କି ବେଲ ତକ ଏକ ଗଲୁ ହେତ୍କି ବେଲ ତକ ତ ହାତୀ ମାନେ ବି ଲେଖ ନାଇଁ ଜାନେ।
ହଁ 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 ହଁ,
କାହିଁ ଇନ୍ଦ୍ର ଥା
ଏ ବୋଲେ ଆରେ କଲି ଯୁଗେ କୃଷ୍ଣ ନାମ ଭଜି ଭଜି ତରି ରେ।
ବୁଝିପାରିବେ ବାବୁ। ବିଷୟ ଯେନ୍ଟା ଗାଇବ ତଲକେ ତଲ ଧରବ, କଳାକାର ଲକ୍ଷଣ। ହରି ନାମ କେ ଗାଉ। ହେ ବାବୁ, କେନ୍ତା ଅଛି? ଆରେ ହରି ନାମ କେ ଗାଇ ଗ୍ରୀଷ୍ମରେ କକଳ ତତ୍ପମରା ଦିବସ୍ମିନ୍ ଜ୍ୱାଲାମେ ଭବ୍ୟ ଯୁବକୁ ଚୈବ। ଏ ବାବୁ, ସେଇଟା ତାଙ୍କର ଭଗବାନ ମଙ୍ଗଳ କରନ୍ତୁ ବୋଲାନ୍ତୁ ବାବା, ତାଙ୍କର ଚଲାପଥ ପୁଷ୍ପବୃଷ୍ଟି କରିଦା ବୋଲାନ୍ତୁ ବାବା।
ଆଚ୍ଛା।
ହବ ହବ।
ହଁ ବାବୁ, ଆମର ବାହା ବଜେଇଛନ୍ ବାଦ୍ୟ ଯେ କାଣା ବଜେଇଛ?
ବାଦ୍ୟ କାଣା ବଜେଇଛ?
ଗୋଟେ କେଲା ଯୋଡ଼େ ମିଠା।
ଯୁଡ଼େ ମିଠା।
ଆମେ କିନ୍ତୁ ମୁଁ ହେନ୍ତା ଅଧର୍ମିଆ ବାହାର ନହେବ।
ହଁ
ତୁଇ ନିଜେ ମତେ ହୋ, ମୁଇଁ ମୋର କାମ କରମି, ତୁଇ ତୋର କାମ କର।
ହଁ ହଁ ହଁ।
ମତେ ବୋଲେ ଟାଇମ ପାସ୍ କରଛ, ଟାଇମ ପାସ୍ କରବା ଲାଗି ଡାକସ ତତେ।
ଟାଇମ ପାସ୍। ହଁ ହଁ
ଇଏ
କି
ଭିଖାରୀ କଲାର ମେଥ ପକା ବୋଲ ବୁଝିଲି କି ସେମାନେ ମୋର କହିବାର ଅର୍ଥ କାଣା?
ହଁ ହଁ ହଁ। କାଣା?
ଯେହେତୁ ମୋର ତୁଇ ସାନ ଭାଇ, ଜିନିଷଟା କାଣା ଯେ ପହଲା ଶିଖ, ତେଥର ତୁଇ ମତେ ହୁଡ଼ବୁ ଯେ କଣ ବୋଲବୁ।
ଶିଖ। ହଁ ହଁ ହଁ।
ପହଲା ହେଲା ଗୁରୁ।
ଗୁରୁ।
ଗୁରୁ କେ କେନ୍ତା କରି ଡାକସ?
କେମିତି କରି?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ
ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ ପରଶତ ମଣ୍ଡଳେ ବାଜତି ମୃଦଙ୍ଗ
ପ୍ରଥମେ ଚନ୍ଦ୍ର ଭଗବତ ଗୋବିନ୍ଦ ଶ୍ରୀ ସୀତାନାଥ
ଭା ଭା ଶ୍ରୀ
ବୀରଗୁରୁ ଘାତ
ତୁକ୍ରୁ ତିନି ତିନି ତୁକ୍ରୁ ତିନି ତିନି ଖିଟାତ୍ତା ଧେୟାତ୍ତା ଧେୟା।
ଜୟା।
ପହଲା ଜିନିଷଟା ଶିଖ, ତେଥର କେଲା ବଜାବୁ କି ସାନ୍ତରା ବଜାବୁ କି ଅଙ୍ଗୁର ବଜାବୁ କି ନାସପତି ବଜାବୁ କି ଚିହ୍ନା।
ହଁ ହଁ ହଁ
ବୁଝିପାରୁଛୁ ନାଇଁ?
ହଁ
ତୁଇ କାହିଁ ବୁଝିବୁ ଏଇ ସବୁ?
ହଁ।
ତୁଇ ତ ମତେ କେମିତି କରି ହୁଡ଼ ବୁଝେ ସେଠି ତୋର ସ୍ଥାନ ଯେନ୍ କିଛି ହରେ ତାରା ବାହା ତତେ ତାର ଭେଣିକେ ଡାକୁଛେ କେନ୍ ବୋଲୁ।
ସେତିକି ଉସ୍ତାଦ ନାନ। ହଁ ହଁ
ସମ୍ମାନ ଦେଲେ ସମ୍ମାନ ମିଳେ। ସୁମର ଗାନ କ୍ଲବ ଘର ନାମ କ୍ଲବ ଘର ନା ଲେଖା ହେଇ ମୁଁ ଚାହିଁ ଯେ କଳିଙ୍ଗ ମନ୍ଦିର ପାଇଛୁ ଫେନ୍ ଦଶ କରିଦେବି ଛାତ ପକେଇ ନା ପାରୁ ଆଜବେଷ୍ଟର ଧରିକି ଦୌଡ଼ିବୁ ତୋର ଗଭର୍ଣ୍ଣମେଣ୍ଟ ଡାକ
ହଁ ହଁ ହଁ। ଆସଲ କଥା ମାତ୍ର। ହଁ।
ସେ କାଁ ବୋଇଲା ଆମର ଦକ୍ଷ ବୁଦ୍ଧି
କାଁ ବାଲା?
ଦକ୍ଷ ଉଠି।
ଆମର ବାହା କେନ୍ତା ତୋର ହାତ ନା କିନ୍ଦରେ।
ନା କିନରେ ନା କିନରେ।
ଦକ୍ଷ ଉଠି।
ହଁ ଭାଇ, ମୋର ହାତ ନା କିନ୍ଦରେ ମୁଣ୍ଡ କାନ କେଜି ବୋଲେ କିନ୍ଦରେ ଦେବା।
ହଁ ଦେବ। ଅଟାଟା।
ତୋତେ କେନ୍ତା ଲାଗବା ଯେ ମୁଇଁ କହିପାରେ ଭାଇ।
ହଁ।
ମେନ୍ କାମ ହଉଛି ଆଜ୍ଞା ମାନେ ଚୁହିବାରଟା, ସେଟାକେ ଫେର ମୁଇଁ ଜାଗା ବତାମି କେନ୍ ଚୁହିବା ଯେ ବୁଝି ହଉଛେ?
ଚୁହିବାଟା। ହଁ ହଁ ହଁ
ଏ ମତେ ବୋଲେ ବୁଝି ପାରୁଛୁ?
ହଁ
ମୋର ହାତ ନା କିନ୍ଦରବା ସେ ବାହାର ଟୋକା ବୁଝୁଛି ଯେ ଗାହକ ଆସିକି ଏନ୍ତା ଦେଖ। ଅରେ ଇ ହଡ଼ାରେ କି ପ୍ରକୃତ ବର୍ତ୍ତା ଜବାଲେ ଟୋକା ଟୋକା করে ଭରବା ବାଲା ତା ଧାନ ହେ ନା ଦେଖୁଛୁ ଯେ ଇଏ ନା।
ହଁ ହଁ ହଁ। ବାଦ୍ୟ ଆସବା।
ଅରେ ରାଜା ଷ୍ଟ୍ରଙ୍ଗ ଥିଲେ ମନ୍ଦିର ମାଡ଼ି ହେଇଯିବା।
ହଁ ହଁ।
ପାପ ଭାର ଯେନ୍ ଥିଲା ଆମେ ତ୍ରାହି ପାଇଲୁ ବୋଲଛନ୍। ସେଟା ବିଷ୍ଣୁ କହିଛନ୍ ବାବୁ, ଆରେ ତୁମ ପାପ ଭାର ନୁହେଁ, ତୁମ ପାପ ଭାର ନୁହେଁ, ତମେ ଖୁସ ନା ହୋ। କାଁ ଥିଲା କି କାଳନେମି ରାକ୍ଷସ ବାବୁ ଦ୍ୱାପର ଯୁଗରେ କଂସ ରୂପରେ ଆବିର୍ଭାବ ହେବା ବୋଲଛନ୍ ବାବୁ। ଆରେ କଂସ ଯେ ରୂପ, ଏ ବାବୁ, ତ ଯେତେବେଳେ କଂସ ରୂପରେ ଆବିର୍ଭାବ ହେବା ବୋଲିଛେ ବାବୁ, ଦେବତା ମାନେ କାଣା କରିଛନ୍? ମନ ଦୁଃଖ ପିନ୍ଧିଛନ୍ ବାବୁ ଯେ ଏଇ କଂସ ଯଦି ଆବିର୍ଭାବ ହେବା ଆମେ ତ୍ରାହି କେମିତି କରି ପାମୁ। ସେନ ବାବୁ କୃଷ୍ଣ ଜବାବ ଦେଇଛନ୍ ବାବୁ। କାଁ ବୋଲଛନ୍ ଏ ବାବୁ? ଆରେ କୃଷ୍ଣର ରୂପରେ ଦ୍ୱାପର ଯୁଗରେ, ଦ୍ୱାପର କୃଷ୍ଣର ଅବତାରେ ଦ୍ୱାପର ଯୁଗରେ। ଏ ବାବୁ, ଯେନ୍ କଂସ ଜନ୍ମ ନେବା, ମୁଇଁ ବି ଦ୍ୱାପର ଯୁଗରେ ବାବୁ କୃଷ୍ଣ ରୂପରେ ଜନ୍ମ ନେବି। ହଁ, କାହାର ଘରରେ କେନ ଆଶୀର୍ବାଦ ଆସବା, ମାତା କିଏ ଥିଲେ, ପିତା କିଏ ଥିଲେ, ଇନ ବିଷୟବସ୍ତୁ ଆନବା ବୋଲେ ମଜା ଲାଗବା ଭାଇ। ଆଉ ତମର ମନେ ମନେ ଲାଡ଼ ଗେଲ କଲେ ନା ହୁଏ, ଯେନ୍ଟା ଜାଣିଛ ଜାଣିଛ, ନା ଜାଣି ନା ଜାଣି। ଗୀତ ଆସିଲା ଦେଖ, ଯେନ୍ ଗାନା ଭାଇରାଲ ଗୀତ, ଗୀତ ପୁରା ଫ୍ଲପ୍ କରିଦେଲ, ଗୀତ ଶୁଣ କେନ୍ତା ଆସିଲା। ଏ ବୋଲେ ଗୀତ ଶୁଣ ଭାଇ। ଆରେ ଭାବ ରସିଆ ରେ ଭାବ ରସିଆ, ଆରେ ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ। ଆର୍ କାଣା ବୋଲଛନ୍ ବାବୁ? ଆରେ ଭାବେ ବାନ୍ଧି ଥିଲା ମତେ, ଭାବେ ବାନ୍ଧି ଥିଲା ମତେ। କିଏ ବାନ୍ଧିଥିଲା? ଆରେ ଯଶୋଦା ଗେଲେଇ ମା, ଗେଲେ।